ବଲ୍ସ ବନେଇବା। ବଲ୍ସର ସାଇଜ୍କୁ ଆପଣ ବେଶୀ ବଡ଼ ରଖିବେନି, ଏଇଭଳିକା ଛୋଟ ସାଇଜ୍ର ବନେଇକି ଏମିତି ଟିକେ ଆକୁ ଆମେ ଚେପଟା କରିନେବା। ତେବେ ଆକୁ ଆମେ କାଢ଼ି ନେବା ଆଉ ଆର ପ୍ଲେଟିଂ କରିବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ନଡ଼ିଆ ବରା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆର କୋରାକୁ। ଏଠି ମୁଁ ନଡ଼ିଆକୁ କୋରଣାରେ କୋରେଇକି ନେଇଛି। ଆପଣ ଚାହିଁଲେ ଆକୁ ଗ୍ରେଟ୍ କରିକି ନେଇପାରନ୍ତି, ନହେଲେ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରନ୍ତି। ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁର ଚୋପା ଛଡ଼େଇ ନେଇଛି ଆଉ ତାକୁ ମୁଁ ଭଲସେ ସିଝେଇ ନେଇଛି। ତ ଏବେ ଆକୁ ଆମେ ଚକଡ଼ିବା। ଏବେ ଆକୁ ମୁଁ ଭଲସେ ଚକଡ଼ି ନେଉଛି, ଯେମିତିକି ଏଥିରେ ଟିକେ ବି ହେଲେ ଖଦଡ଼ ଅଂଶ ନ ରହିବା ଦରକାର। ତ ଆଳୁକୁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଭଲସେ ଚକଡ଼ି ନେଇଛି। ଏବେ ଆମେ ଆଳୁକୁ ସାଇଡ୍ କରିନେବା। ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ଏଠି ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ତ ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ସିଝେଇକି ଆଳୁକୁ ଆମେ ନେଇଛେ ତାକୁ ଭଲସେ ଚକଡ଼ି ନେଇଛେ। ସେଥିରେ ପ୍ରଥମେ ଆମେ ଦେଇଦେବା ନଡ଼ିଆର କୋରାକୁ। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ଏବେ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା ଆଉ ଗୋଲମରିଚର ଗୁଣ୍ଡକୁ। ଏଠି ମୁଁ ଶୁଖିଲା ଲଙ୍କା, ଜିରା ଆଉ ଗୋଲମରିଚକୁ ଅଳ୍ପ ଟିକେ ଭାଜିକି ତାକୁ ଗ୍ରାଇଣ୍ଡ କରିନେଇଥିଲି, ତାର ଗୁଣ୍ଡକୁ ଏଠି ମୁଁ ଦେଉଛି। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ଆପଣ ଯଦି ଏହାକୁ ସାଧାରେ ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ପିଆଜକୁ ସ୍କିପ୍ କରିନେବେ ଆଉ ବାକି ଯାହା ଜିନିଷ କହିବେ ଏଥିରେ ମୁଁ ଦେଇଛି, ଆପଣ ସେସବୁକୁ ଦେଇକି ମଧ୍ୟ ବନେଇ ପାରନ୍ତି। ଏହାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିବ। ଏବେ ଆମେ କ'ଣ କରିବା ନା, ଏସବୁକୁ ଭଲସେ ମିଶାଇ ନେବା। ବହୁତ ହି ଇଜି ଆଉ ସିମ୍ପଲ୍ ରେସିପି ଏଇଟା, ଝଟପଟ ବନିଯିବ। ଘରକୁ ଯଦି ଆପଣଙ୍କର କିଏ ଗେଷ୍ଟ ଆସିଛନ୍ତି, ଆଜି ସ୍ନାକ୍ ହିସାବରେ ଆପଣ ଯଦି ଆଳୁକୁ ସିଝେଇକି ରଖିଥିବେ, ଝଟପଟ ଆକୁ ବନେଇକି ଦେଇପାରିବେ। ଇଭିନିଂରେ ହଉ ବା ମର୍ଣ୍ଣିଂରେ ହଉ, ଆପଣ ଆକୁ ଖାଇପାରନ୍ତି। ତ ଏସବୁକୁ ତ ଆମେ ଭଲସେ ଚକଡ଼ି ନେଲେ। ଏବେ ଆମେ ଆର ବଲ୍ସ ବନେଇବା। ଏଥିରେ ଆମେ ଯେଉଁ ଜିରା, ଗୋଲମରିଚ ଆଉ ଲଙ୍କାକୁ ଭଲସେ ଭାଜିକି ତାର ଗୁଣ୍ଡକୁ ଏଥିରେ ଆଡ଼୍ କରିଛନ୍ତି, ଆର ଫ୍ଲେଭର ବହୁତ ହି ଭଲ ଆସେ। ତ ଏଥିପାଇଁକା ଏଥିରେ ଆମକୁ ଆଉ ଅଲଗା କିଛି ମସଲାକୁ ବି ଦେବା ପାଇଁକା ପଡ଼ିବନି। ତ ଏବେ ଆମେ ଆର ବଲ୍ସ ବନେଇବା। ବଲ୍ସର ସାଇଜ୍କୁ ଆପଣ ବେଶୀ ବଡ଼ ରଖିବେନି, ଏଇଭଳିକା ଛୋଟ ସାଇଜ୍ର ବନେଇକି ଏମିତି ଟିକେ ଆକୁ ଆମେ ଚେପଡ଼ା କରିନେବା ଆଉ ଚାରିପଟ ସାଇଡ଼୍ରୁ ଆକୁ ଆମେ ଟିକେ ଭଲସେ ସାଇଜ୍ କରିନେବା। ଦେଖନ୍ତୁ, ଏଠି ଏଇଟା ଆମର ଗୋଟେ ହେଇକି ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ସବୁଗୁଡ଼ିକ ଏଠି ମୁଁ ବନେଇ ନେଇଛି। ଏଇଟା ଏବେ ଆମର ଲାଷ୍ଟ ଅଛି। ଏଇଟା ମଧ୍ୟ ଏଠି ଆମର ହେଇକି ରେଡ଼ି ହେଇଗଲା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଗ୍ୟାସକୁ ଅନ୍ କରିକି ହାଫ୍ ଚାମଚ ରିଫାଇନ୍ ତେଲକୁ ଦଉଛି ଆଉ ତେଲକୁ ଏବେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ବହୁତ ହି କମ୍ ତେଲରେ ଆଜି ଆକୁ ଆମେ ବନେଇବା। ଆପଣ ଚାହିଁଲେ ଆକୁ ଛାଣି ମଧ୍ୟ ପାରନ୍ତି, କିନ୍ତୁ ଏଠି ମୁଁ ଆକୁ ଛାଣୁନି। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ଦେଇଦେବା ଯୋଉ ନଡ଼ିଆର ବରାକୁ ଆମେ ବନେଇଛେ। ତ ଏଠି ଆକୁ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ପୁରା ଲୋରେ ରଖିବାନି। ଆଉ ପାଖାପାଖି 1ରୁ 1.5 ମିନିଟ୍ ଖଣ୍ଡେ ଆକୁ ଆମେ ଏମିତି ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ର କଲର୍ ଚେଞ୍ଜ ହେଇସାରିବା ପରେ ଆକୁ ଆମେ ଆର ପଟ ସାଇଡ଼୍କୁ ଓଲଟି ନେବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ଆଡ଼୍ କରିନି। ଆପଣଙ୍କର ଯଦି ରାଗ ପସନ୍ଦ, ତାହେଲେ ଆପଣ ଏଥିରେ ଲଙ୍କା ଗୁଣ୍ଡକୁ ନହେଲେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ପକେଇ ପାରନ୍ତି। ତ ଯେଉଁଗୁଡ଼ାକ ହେଇଯାଇଛି, ତାକୁ ମୁଁ କେୟାରଫୁଲି ଆରପଟ ସାଇଡ଼୍କୁ ଓଲଟି ନେଉଛି। ଆରପଟ ସାଇଡ଼୍କୁ ମଧ୍ୟ ଆମେ 1ରୁ 1.5 ମିନିଟ୍ ପାଖାପାଖି ଛାଡ଼ି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରୁ ପୁରା ବହୁତ ଭଲସେ କୁକ୍ ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ି ନେବା ଆଉ ଆର ପ୍ଲେଟିଂ କରିବା। ଏଠି ଆମର ନଡ଼ିଆ ବରା ଗୁଡ଼ିକ ହେଇକି ପୁରା ରେଡ଼ି ହେଇଛି। ଆପଣ ଘରେ ଏଇଭଳିକା ପ୍ରୋସେସରେ ନଡ଼ିଆ ବରାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।